ମଇଁଷିର ମୂଲ୍ୟ ୮୦ ଲକ୍ଷ ଟଙ୍କା। ଆଉ ଦିନକୁ ପିଉଛି ୧୫ ଲିଟର କ୍ଷୀର, ଖାଉଛି ଆଖୁର ଚାରା। ଆପଣ ହୁଏତ ମଇଁଷି ଦେଖିଥିବେ, ଯାହା ଆପଣଙ୍କର ଆଖପାଖ ଅଞ୍ଚଳରେ ବୁଲୁଥିବେ। ଆଉ ମଇଁଷିର କ୍ଷୀର ଯାହାକି ଲାଭବାନ କରିଥାଏ ମାଲିକକୁ। କ୍ଷୀର ଦେବା ହିସାବରେ ତାର ଦାମ ବି ହୋଇଥାଏ। ହୁଏତ ଗୋଟେ ମଇଁଷିର କେତେ ଦାମ ହୋଇପାରିବ, ୫୦,୦୦୦ ନା ଲକ୍ଷେ? ଆପଣ ଦେଖୁଥିବା ଏ ମଇଁଷିଟିର ଯେଉଁ ଦାମ ଏବେ ଆପଣଙ୍କୁ କହିବାକୁ ଯାଉଛୁ, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟିଏ ମଇଁଷିକୁ କିଣିବାକୁ ହେଲେ ୮୦ ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ହଁ, ଏ ମଇଁଷିଟି ହେଉଛି ମହାରାଷ୍ଟ୍ରର। ମଇଁଷିର ନାମ ହେଉଛି ଗଜେନ୍ଦ୍ର ଆଉ ଏହାର ଦାମ ୮୦ ଲକ୍ଷ ଟଙ୍କା। ୪ ବର୍ଷ ବୟସର ଏ ଗଜେନ୍ଦ୍ର ନାମକ ଏହି ମଇଁଷିଟିର ମୂଲ୍ୟ ହେଉଛି ୮୦ ଲକ୍ଷ ଟଙ୍କା। ତାର ଓଜନ ହେଉଛି ୧.୫ ଟନ୍ ବା ୧୫ କ୍ୱିଣ୍ଟାଲ। ମହାରାଷ୍ଟ୍ରର ସାଙ୍ଗୋଲି ଜିଲ୍ଲାର ତାସଗାଁରେ ଏହି ମଇଁଷି ରହିଛି। ତାସଗାଁଠାରେ କୃଷକ ସଂଘ ସ୍ୱାଭିମାନୀ ଶେତକାରୀ ସଂଗଠନ ପକ୍ଷରୁ ଚଳିତ ମାସ ୧୬ ତାରିଖରୁ ୨୦ ତାରିଖ ପର୍ଯ୍ୟନ୍ତ ଏକ ପ୍ରଦର୍ଶନୀ ଆୟୋଜନ କରାଯାଇଛି। ଆଉ ଉକ୍ତ ମଇଁଷିଟିକୁ ମହାରାଷ୍ଟ୍ର କର୍ଣ୍ଣାଟକ ସୀମାର ମାଙ୍ଗସୁଲି ଗ୍ରାମରୁ ପ୍ରଦର୍ଶନୀକୁ ଅଣାଯାଇଛି। ହୃଷ୍ଟପୁଷ୍ଟ ମଇଁଷିଟି ଏକ ଉନ୍ନତ ବଂଶ ଧରଣର। ଉନ୍ନତ ମଇଁଷି ଛୁଆ ଜନ୍ମରେ ଏହି ମଇଁଷି ସହାୟକ ହେବ। ଫଳରେ ପଶୁପାଳନ କରୁଥିବା କୃଷକମାନେ ୪ ବର୍ଷର ଗଜେନ୍ଦ୍ରଙ୍କଠାରୁ ଦାମୀ ମଇଁଷି ଛୁଆ ପାଇପାରିବେ। ଏଥିପାଇଁ ହୁଏତ ଆର ଦାମ ଏତେ ଅଧିକ ରହିଛି। ବୃହତ ଆକାର ଏହି ମଇଁଷିକୁ ପାଳୁଥିବା ବିଳାସ ଦିନକୁ ୧୫ ଲିଟର କ୍ଷୀର ପିଇବାକୁ ଦେଇଥାନ୍ତି। ଘାସ ଏବଂ ଆଖୁ ଦିନକୁ ଚାରିଥର ଗଜେନ୍ଦ୍ରକୁ ଖାଇବାକୁ ଦେଇଥାନ୍ତି। ଗଜେନ୍ଦ୍ରକୁ ଦେଖି ଗାଁର ଅନ୍ୟ କୃଷକମାନେ ମଧ୍ୟ ସ୍ୱାସ୍ଥ୍ୟବାନ ପ୍ରାଣୀ ପାଳନ କରିବା ପାଇଁ ଆରମ୍ଭ କରିଦେଇଛନ୍ତି। Bureau report, Odisha Bhaskar.